ପଡ଼ି ନା, ଏଇଟା ନୁହଁ। ମାଲିକେ ବୋପାଲୋ, ମୋତେ ଲାଗୁଛନ୍ତି ବୋଧେ ବ୍ରହ୍ମପୁରରୁ ଆଇଛନ୍ତି। ବ୍ରହ୍ମପୁର ସିଂହ ଆଉ ତାଗଡ଼ା ସିଂହ, ଫୁଲ୍ ସିଂହ ନା ବ୍ରହ୍ମପୁର ନା ଲାଗିଲା ତମ ମୁଣ୍ଡରୁ ଦେଖିକି ଆଉ। କାହିଁକିନା ଥରେ ଥରେ ବାଡ଼ାନ୍ତି, ନହେଲେ ମୋର ମୁଣ୍ଡରେ ଶିଙ୍ଘ ବାହାରିବ। ଆଉ ଥରେ ଥରେ ବାଡ଼େଇଦେବା। ସଫ୍ଟ ଓ ବୋଦା ଭଳିଆ ଲାଗୁଛନ୍ତି ସିଂହଟା ମୁଣ୍ଡଟା। ଯାହା ବି ହଉ ଭାଉଜ ନମସ୍କାର, ୱାଡ଼େକମ୍, ନମସ୍ତେ, ନମସ୍କାରମ। ଅହମ ଆବାମ ବୟମ ମାମ ଆବମ ନଉ ଅସ୍ମାନ ନ ମୟା ଆବାଭ୍ୟମ ଅସ୍ମାତ୍ ମାମା।
ମାମା ପାପା ସବୁ ହେଇଗଲା ସଂସ୍କୃତରେ।
ହଁ, ଯାହା ବୁଝିପାରିବେ, ଯିଏ ଯେମିତି ନେଇପାରିବ, ଆଉ କ'ଣ ଅଛି। ଭାଉଜ, କେତେ ଦିନ ତମକୁ ମିସ୍ କରୁଥିଲି ଜାଣିଛ?
ଓ।
ସତରେ।
ମୁଁ ବି।
ତମେ ନା, ମୁଁ ଜାଣିଥିଲି।
ହୁଁ।
ଭାଇନା କିଛି କହୁଥିଲେ କି?
ନାଇଁ ମ।
କିଛି କହିନାହାନ୍ତି ତ?
କିଛି ନାହିଁ।
ଏଇଭଳିଆ ଭାଇଟା ହବା ଦରକାର। ଏମିତି କିଛି ନ କହିଲେ ସିନା ଆମର ଖଟିଟା ଚାଲିବ ନା।
ଠିକ କହିଲେ।
ହଁ, ଆଉ ବେଲେ ଆପଣଙ୍କର ତାଙ୍କେ କିଛି କହିବାର କି?
ନାଇଁ, କହୁଛନ୍ତି ତମ ଦିଅର ମିସ୍ କରୁନ କି?
ଓ ମାଇ ଗଡ୍, ଭାଇ I kiss you. ଏଇଟା ବଡ଼ ହାର୍ଡ଼ ହେଇଗଲା। ଭାଇ I love you. ଭାଇନାଙ୍କୁ ମୁଁ କହିଦେଲି ଏକା।
ଠିକ୍ ଅଛି।
ଭାଉଜଙ୍କୁ ମୋ ପାଖକୁ ଛାଡ଼ିଛନ୍ତି ମାନେ ଡୋଣ୍ଟ କ'ଣ ସେଇଟା English?
Don't worry.
ହଁ, don't hear I am fear ନା ଏମିତି ଗୋଟେ କ'ଣ ଅଛି ପୁରା ଭାଉଜ କହୁନ।
Don't worry, make merry, repeat Hari.
ହଁ ବା, we will make curry, chicken ତୁରତୁରି, mutton ଫୁରଫୁରି,
କଙ୍କଡ଼ା କରି।
କଙ୍କଡ଼ା କରି। ଭାଉଜ, କରି ଉପରକୁ ଯିବା। କେଉଁ କରିଟା ବେଶୀ ଭଲ ବନେଇ ପାରନ୍ତି ଆପଣ?
ଚିକେନ.
ଚିକେନ୍ ଆଉ ପନିର, ମାନେ ନନଭେଜ୍ ଆପଣ ନୁହନ୍ତି?
ପନିର। ନାଇଁ, ମୁଁ ବନଉଛି, ବଟ୍ ମୁଁ ଭେଜିଟେରିଆନ୍।
ଭେଜିଟେରିଆନ୍, ଆଚ୍ଛା, କିନ୍ତୁ ନନଭେଜ୍ ବନାନ୍ତି ଆପଣ? ନନଭେଜ୍ ଭେଜ୍ ଦୁଇଟା ଉଭୟ, ଆଉ କ'ଣ ଅଛି। ଓକେ।
ଉଭୟ। ଚିକେନର ଚିଲି ଚିକେନ, ଚିକେନ ବିରିୟାନୀ, ଚିକେନ ତରକାରୀ, ଚିକେନର ସବୁ ଆଇଟମ୍ ମୋତେ ଭଲ ଲାଗେ, ମୁଁ ବନାଏ ବି।
ଚିକେନ୍ ଥୁଣ୍ଡ ଥୁଣ୍ଡିଆ।
ଥଣ୍ଟରେ, ଚିକେନ ଥଣ୍ଟରେ।
ଚିକେନ୍ ଥୁଣ୍ଡ ଥୁଣ୍ଡିଆ।
ଥୁଣ୍ଟ ଥୁଣ୍ଟିଆ ମାନେ କ'ଣ? ଥଣ୍ଟ ତ?
ଜାଣିଛନ୍ତି କି ନାହିଁ ସେ ଆଇଟମଟା? ଆଜି ଆମେ ସେଇ ରେସିପିଟା ତିଆରି କରିବା, ଚିକେନ୍ ହଁ ଥୁଣ୍ଡ ଥୁଣ୍ଡିଆ।
ଥୁଣ୍ଟ ଥୁଣ୍ଟିଆ।
ଯେଉଁମାନଙ୍କର ଟାଇଟଲ୍ ଖୁଣ୍ଟିଆ, ସେମାନେ ଖାଆନ୍ତି ଚିକେନ୍ ଥୁଣ୍ଡ ଥୁଣ୍ଡିଆ। ଦେହକୁ ନେବେନି ଏଇଟା, ଦେହକୁ ନେଲା ମାନେ ହିତକାରକ ନୁହଁ, କ୍ଷତିକାରକ। ବର୍ତ୍ତମାନ ଭାଉଜ, ଆପଣଙ୍କର ପନିରର କେଉଁ ଆଇଟମଟା ବେଶୀ ଭଲ?
ମଲାଇ କୋଫ୍ତା ପନିର।
ମଲାଇ କୁପ୍ତା।
ପନିର କା।
ପନିର କା, ଆଚ୍ଛା, କୁପ୍ତା ନା କୁପ୍ତା?
କୋଫ୍ତା।
ହଁ,
କୋଫ୍ତା।
କୋପ୍ତା ମାନେ ସେ କୋପ୍ତାର ମାନେଟା କ'ଣ?
मसाला मार के।
मसाला मार के। हमको हिंदी उतना समझ में नहीं आता, आपको हिंदी आता? हम लेकिन थोड़ा थोड़ा हिंदी में बात करेगा।
ठीक है।
चमत्कार हंसो, आपका दांत तो पूरा मस्त दिखता है, हंसो में हम तो पूरा दीवाना हो गया है। अच्छा, आज हम करेगा भाउजଙ୍କର ये पनीर कुत्ता, क्या बोलते हो, क्या कौन सेटा पनीर कोफ्ता ଆଉ ଚିକେନ
कोफ्ता।
ଚିକେନ ଥୁଣ୍ଥୁଡ଼ିଆ।
ଥୁଣ୍ଡ ଥୁଣ୍ଡିଆ। ଷ୍ଟାର୍ଟ କରନ୍ତୁ ପନିର ସେଇ କୁପ୍ତା ନା କ'ଣ, କେମିତି କ'ଣ ପ୍ରୋସେସ୍?
ଫାର୍ଷ୍ଟରେ ପନିରକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିକି ସେଥିରେ ମସଲା ହେଉଛି ଅନିଅନ୍, ଟମାଟୋ,
ଆଚ୍ଛା, ଅନିଅନ୍, ଆଚ୍ଛା,
କାଜୁ, ଇଲାଇଚି, ଡାଲଚିନି ଫ୍ରାଏ କରିକି ପେଷ୍ଟ କରାଯିବ।
ହଁ, ହେଲେ କେଉଁ ପେଷ୍ଟ ଆମେ ୟୁଜ୍ କରିବା? ଦାନ୍ତ ଘଷା ପେଷ୍ଟ ନା ଆଉ କେଉଁ ପେଷ୍ଟ?
ନା, ମସଲା ପେଷ୍ଟ।
ମସଲା ପେଷ୍ଟ। ଇଏ ଗୋଟେ ଅଗଲା ପ୍ରକାର ପେଷ୍ଟ, ଆମେ ଦେଖିବା ସେ ପେଷ୍ଟର ଫ୍ଲେଭରଟା କେମିତି ଆସୁଛି। ହଁ, ତାପରେ?
ସେ ପେଷ୍ଟକୁ ପୁଣି ଅଏଲରେ ଫ୍ରାଏ କରିକି ସେଥିରେ କ୍ଷୀର ଆଉ କ୍ରିମ୍ ସବୁ ପକେଇକି ଫ୍ରାଏ କରିକି ବଟର୍ ଫ୍ରାଏ ହେଲା ପରେ ପନିର, ସଲ୍ଟ ଆଉ ଚିଲି,
ହଁ, ଆଚ୍ଛା, ପକେଇ ସାରିଲା ପରେ ସଟର ପକେଇଦେବା, ଚିଲି,
ଟିକେ ସୁଗର ପକେଇକି ଫ୍ରାଏ କରିକି
ହଁ, ଏସବୁ ଇଂଲିଶ ୱାର୍ଡ଼ ଗୁଡ଼ା ମୋ ମୁଣ୍ଡରେ କିଛି ପଶୁନି। ହଉ, ସେଗୁଡ଼ା ସବୁ ପକେଇ ପକେଇ ମିଶେଇଦେବା, ଘାଣ୍ଟି ଦେବା,
ଫ୍ରାଏ ଜଷ୍ଟ କଷା କଷି ସରିଲା ପରେ ତାକୁ ଆଉ ଟିକେ କ୍ଷୀର ଦେଇକି ବନ୍ଦ କରିଦେବା।
ବନ୍ଦ କରିଦେବା। ତାପରେ ହେଇଗଲା ପନିର କୁତ୍ତା, ସରି ପନିର କୋପ୍ତା। ଏବେ ଆମର ଶୁଣିବା ଚିକେନ ଥୁଣ୍ଡ ଥୁଣ୍ଡିଆ।
ମୋତେ ଆସିନି ଏଇଟା।
ଆଚ୍ଛା, କ'ଣଟା ଆସେ
ତରକାରୀ ଆସେ, ମାନେ ଦେଶୀ ଚିକେନ ତରକାରୀ।
ସେଇଟା କୁହନ୍ତୁ କେମିତି ଆସେ?
ଦେଶୀ ଚିକେନ କ'ଣ ଅଛି ଯେ, ଅଦା, ରସୁଣ, ପିଆଜକୁ ପେଷ୍ଟ କରିଦେଇକି ତାକୁ ଆରାମସେ କଷି ଦେଇକି ଚିକେନ୍ ପକେଇକି ଘାଣ୍ଟି ଦେଇକି ଗୋଳେଇ ଦେଲେ ହେଇଗଲା ଆଉ।
ହେଇଗଲା ଆଉ।
ଖାଲି ଖାଇବା କଥା ଆଉ।
ଚିକେନରୁ କିନ୍ତୁ ଆମେ ପର କାଢ଼ିବାନି, ଚିକେନରୁ ଆମେ କିନ୍ତୁ ଗୋଡ଼ କାଢ଼ିବାନି, ଚିକେନରୁ କିନ୍ତୁ ଆମେ ମୁଣ୍ଡ କାଢ଼ିବାନି। ଚିକେନଟାକୁ ଡାଇରେକ୍ଟ ଆଣି ପକେଇଦେବା।
ଏଇଟା କ'ଣ?
ଆଉ ଚିକେନର ତ କିଛି କହିଲେନି।
ଓ, ଚିକେନକୁ ଧୋଇବା କଥା କହୁଛ?
ହଁ, ତା ଆଗରୁ ପ୍ରିପାରେସନଟା କହିବ ନାହିଁ।
ସେଇଟା ତ ନ୍ୟାଚୁରାଲ କଥା ନା।
ହଉ ଛାଡ଼, କିନ୍ତୁ ଚିକେନ ଥୁଣ୍ଠୁଣ୍ଟିଆ ହେଉଛି କ'ଣ? ଯେଉଁ ଚିକେନରେ କଣ୍ଟା ସବୁ ଥିବ, ତାକୁ ଆମେ ବିନା ହାତ ଲଗେଇକି ଚାମଚ ଗେଞ୍ଜିକି ଯେତେବେଳେ ଆମ ପାଟିରେ ଖାଉ, ଥୁଣ୍ଟି ଥୁଣ୍ଟି ଖାଉ, ସେଇଟା ହେଉଛି ଚିକେନ ଥୁଣ୍ଟି।
Chicken leg piece.
ହେଁ।
ସେଇଟା ତ ତନ୍ଦୁରୀଟା ନା?
ଚିକେନ ଲେଗ୍ ପିସ୍ ତ ସେମିତି ଖାଇଯାଏ ନା।
ହଁ, ସେ ମୁଁ ଜାଣିନି ସେଇଟା କେଉଁ ପିସ୍, ବଟ୍ ସେଇଟା ହେଉଛି ଚିକେନ ଥୁଣ୍ଡ ଥୁଣ୍ଡିଆ। ଆମ ଖଟିରେ ତାକୁ କହନ୍ତି ଚିକେନ ଥୁଣ୍ଡ ଥୁଣ୍ଡିଆ। ହେଲା, ଆମର ଗୋଟେ ଜଣେ ଅଛନ୍ତି, ସିଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ସେ ବେଶୀ ଖାଆନ୍ତି ଚିକେନ ଥୁଣ୍ଡ ଥୁଣ୍ଡିଆ। ଓକେ, ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ଗେମ୍ ଆଡ଼କୁ। ଏତେ ସମୟ ଧରି ଆଇଲଣି, ଖଟି ଫଟି ହେବ। ଭାଉଜ, ଭାଇନାଙ୍କ ନାଁ କ'ଣ?
ସତ୍ୟ।
ସତ୍ୟ। ତାଙ୍କେ ବାহ, ତମର ବି ସ, ତାଙ୍କର ବି ସ।
ସନ୍ତୋଷ।
ଆମେ ଦି ଜଣ ଦୁଇ ଯା ନା।
ଓ ଜଣେ ଭେଜ, ଜଣେ ନନ୍ ଭେଜ। ଆଉ ମୁଁ ଏବେ ଯାଇକି ଫ୍ୟୁଜ୍ ହେଇଗଲି ନା। ହଉ ଛାଡ଼, କନଫ୍ୟୁଜ୍ ଦୂର କରିଦେବା। ହାତ ରଖ ଏଇଠି। ଆମେ ଏବେ ଉଡ଼େଇବା। କ'ଣ ଉଡ଼େଇବା?
କ'ଣ?
ତୋତା ଉଡ଼ିବା।
ହଁ, କୁକୁଡ଼ା ଉଡ଼ୁ, ପାରା ଉଡ଼ୁ, ହାତୀ ଉଡ଼ୁ। ଆମ ଦୁଇ ଜଣଙ୍କର ହାତୀ ବହୁତ ଉଡ଼େ ନାହିଁ, ତାଙ୍କର ଉଡ଼ୁନି। ସତ୍ୟ ଉଡ଼ୁ।
ଏଇଟା ମୁଁ ଠିକ୍ କରିଛି।
ସତ୍ୟ ତ ଉଡ଼ୁଛନ୍ତି, ସେ ଠିକ୍ କରୁଛନ୍ତି, ଆଉ ସେ ତାଙ୍କ ପ୍ରେମରେ ଉଡ଼ୁଛନ୍ତି। ହେଲା, ଆମେ ଯିବା ବର୍ତ୍ତମାନ। କାଉ ଉଡ଼ୁ ଉଡ଼ୁ ଉଡ଼ୁ, ବଗ ଉଡ଼ୁ, ଚିଲ ଉଡ଼ୁ, ମଇଁଷ ଉଡ଼ୁ, ପାରା ଉଡ଼ୁ, ଷଣ୍ଢ ଉଡ଼ୁ।
ସରି।
ହେଲା, ହଉ, ଷଣ୍ଢ ପରେ ଆମେ ଯିବା ଗାଈ ଉଡ଼ୁ, ବତକ ଉଡ଼ୁ, ଚିଲ ଉଡ଼ୁ, ବିଲ ଉଡ଼ୁ, ସନ୍ତୋଷ ଉଡ଼ୁ। ତମେ ସମସ୍ତଙ୍କୁ ଉଡ଼େଇ ଦଉଛ ଭାଉଜ, ତମେ ହଉଛ ଉଡ଼ା ପକ୍ଷୀ।
ଉଡ଼ନ୍ତୁ, ସମସ୍ତେ ଉଡ଼ନ୍ତୁ।
ଓକେ, ଏଇ ଉଡ଼ି ଉଡ଼ିକି ବର୍ତ୍ତମାନ ଆମେ ଦି ଭାଉଜଙ୍କର ଗୋଟେ ଚମତ୍କାର ଡ୍ୟାନ୍ସ ଦେଖିବା, ପୁରା ଜମେଇଦେବା ଖଟିକୁ, କେବଳ ସିଦ୍ଧାର୍ଥ ଗୋଲ୍ଡର ଭାଉଜ ଦିଅର ଖଟିରେ। ହେଲା ଭାଉଜ, ତମେ ଉଡ଼ିନ, କିନ୍ତୁ ତାଙ୍କ ସାଙ୍ଗରେ ଆଜି ଉଡ଼ିବ।
ଓକେ।
ଓକେ, ହରିଆ ବଦାମ ମ୍ୟୁଜିକ୍।
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି?
ଯା।
ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?